ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ଷ୍ଟଡି ସେଣ୍ଟରର ଆଉ ଏକ ନ୍ୟୁ ଭିଡ଼ିଓକୁ। ଏହି ଭିଡ଼ିଓରେ ବିପରୀତ ଶବ୍ଦ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯାହା ଆପଣମାନଙ୍କ ଏକ୍ଜାମରେ ଆସିବ। ତ ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଆଉ ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବନି, କାହିଁକି ପସନ୍ଦ ଆସୁନି କମେଣ୍ଟରେ ନିଶ୍ଚୟ ଜଣାଇବେ। କୋଶ୍ଚିନ୍ ନମ୍ବର 1, ଉଦୀଚୀ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଆବାଚି, ଅପସନ୍ ବି ଅବାଚି, ଅପସନ୍ ସି ପ୍ରାଚୀ, ଅପସନ୍ ଡି ଉନ୍ନତି। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଅବାଚି। କୋଶ୍ଚିନ୍ ନମ୍ବର 2, ଉନ୍ମୀଳିତ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ମୁଦ୍ରିତ, ଅପସନ୍ ବି ଅଉନ୍ମୀଳିତ, ଅପସନ୍ ସି ଅକୃତ୍ରିମ, ଅପସନ୍ ଡି ମଧ୍ୟମ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ମୁଦ୍ରିତ। କୋଶ୍ଚିନ୍ ନମ୍ବର 3, ପଚରା ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ନ ପଚରା, ଅପସନ୍ ସି ଉପଚାର, ଅପସନ୍ ସି ଅପଚରା, ଅପସନ୍ ଡି ଆପଚରା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅପଚରା। କୋଶ୍ଚିନ୍ ନମ୍ବର 4, ବିହିତ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅନିହିତ, ଅପସନ୍ ବି ଅନହିତ, ଅପସନ୍ ସି ନବିହିତ, ଅପସନ୍ ଡି ଅବିହିତ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅବିହିତ। କୋଶ୍ଚିନ୍ ନମ୍ବର 5, ଅଳ୍ପହାରୀ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଆହାରୀ, ଅପସନ୍ ବି ବହୁଆହାରୀ, ଅପସନ୍ ସି ଅନାହାରୀ, ଅପସନ୍ ଡି ଅବହୁଆହାରୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବହୁଆହାରୀ। କୋଶ୍ଚିନ୍ ନମ୍ବର 6, ଆୟତ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଜାତ, ଅପସନ୍ ବି ଆୟାତ, ଅପସନ୍ ସି ଅଣାୟତ, ଅପସନ୍ ଡି ଅଣାୟତ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅଣାୟତ। କୋଶ୍ଚିନ୍ ନମ୍ବର 7, ନିର୍ଦ୍ଦୟ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ସଦୟ, ଅପସନ୍ ବି ଘୃଣା, ଅପସନ୍ ସି କଷ୍ଟ, ଅପସନ୍ ଡି ଅନିର୍ଦ୍ଦୟ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ସଦୟ। କୋଶ୍ଚିନ୍ ନମ୍ବର 8, ପ୍ରକୃତି ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅପ୍ରକୃତି, ଅପସନ୍ ବି ଆକୃତି, ଅପସନ୍ ସି ଅବିକୃତିକ, ଅପସନ୍ ଡି ବିକୃତି। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବିକୃତି। କୋଶ୍ଚିନ୍ ନମ୍ବର 9, ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଉଷା, ଅପସନ୍ ବି ନିଶି, ଅପସନ୍ ସି ପ୍ରଦୋଷ, ଅପସନ୍ ଡି ପ୍ରତ୍ୟୁଷା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପ୍ରଦୋଷ।
କ୍ୱେଶ୍ଚିନ୍ ନମ୍ବର 10, ନିଶ୍ୱାସ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ପ୍ରଶ୍ୱାସ, ଅପସନ୍ ବି ଅଶ୍ୱାସ, ଅପସନ୍ ସି ଅଣଶ୍ୱାସ, ଅପସନ୍ ଡି ଶ୍ୱାସ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ପ୍ରଶ୍ୱାସ। କ୍ୱେଶ୍ଚିନ୍ ନମ୍ବର 11, ଗଣତନ୍ତ୍ର ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ପରତନ୍ତ୍ର, ଅପସନ୍ ବି ରାଜତନ୍ତ୍ର, ଅପସନ୍ ସି ଅଗଣତନ୍ତ୍ର, ଅପସନ୍ ଡି ପରାଧୀନ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ରାଜତନ୍ତ୍ର। କ୍ୱେଶ୍ଚିନ୍ ନମ୍ବର 12, ଗରଳ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ବିଷ, ଅପସନ୍ ବି ନମ୍ର, ଅପସନ୍ ସି ଅମୃତ, ଅପସନ୍ ଡି ଆଗତ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅମୃତ। କ୍ୱେଶ୍ଚିନ୍ ନମ୍ବର 13, ଖାତକ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ବନ୍ଦ, ଅପସନ୍ ବି ଗଭୀର, ଅପସନ୍ ସି ଅଖାତକ, ଅପସନ୍ ଡି ମହାଜନ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ମହାଜନ। କ୍ୱେଶ୍ଚିନ୍ ନମ୍ବର 14, ବନ୍ଦନ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅବନ୍ଦନ, ଅପସନ୍ ବି ଅନିନ୍ଦନ, ଅପସନ୍ ସି ନିନ୍ଦନ, ଅପସନ୍ ଡି ଅପନିନ୍ଦନ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ନିନ୍ଦନ। କ୍ୱେଶ୍ଚିନ୍ ନମ୍ବର 15, ସ୍ୱତନ୍ତ୍ର ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ପରାଧୀନ, ଅପସନ୍ ବି ପରତନ୍ତ୍ର, ଅପସନ୍ ସି ସ୍ୱତନ୍ତ୍ରତା, ଅପସନ୍ ଡି ଅସ୍ୱତନ୍ତ୍ର। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ପରତନ୍ତ୍ର। କ୍ୱେଶ୍ଚିନ୍ ନମ୍ବର 16, ଉତ୍କୃଷ୍ଟ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅପ୍ରକୃଷ୍ଟ, ଅପସନ୍ ବି ଅକୃଷ୍ଟ, ଅପସନ୍ ସି ନିକୃଷ୍ଟ, ଅପସନ୍ ଡି ଅବକୃଷ୍ଟ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ନିକୃଷ୍ଟ। କ୍ୱେଶ୍ଚିନ୍ ନମ୍ବର 17, ଉପଚୟ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଆୟ, ଅପସନ୍ ବି ବ୍ୟୟ, ଅପସନ୍ ସି ଆପଚୟ, ଅପସନ୍ ଡି ଅପଚୟ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅପଚୟ। କ୍ୱେଶ୍ଚିନ୍ ନମ୍ବର 18, ଝଙ୍କାଳିଆ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଥୁଣ୍ଟା, ଅପସନ୍ ବି କଙ୍କାଳିଆ, ଅପସନ୍ ସି ଅଥୁଣ୍ଟା, ଅପସନ୍ ଡି ଅଝଙ୍କାଳିଆ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଥୁଣ୍ଟା। କ୍ୱେଶ୍ଚିନ୍ ନମ୍ବର 19, ଜାତୀୟ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅଜାତୀୟ, ଅପସନ୍ ବି ବିଜାତୀୟ, ଅପସନ୍ ସି ଅଜାତୀୟ, ଅପସନ୍ ଡି ଅଜାତିଆ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବିଜାତୀୟ।
କ୍ୱେଶ୍ଚିନ୍ ନମ୍ବର 20, ଚେତନ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅତିଚେତନ, ଅପସନ୍ ବି ଜଡ଼, ଅପସନ୍ ସି ଅବଚେତନ, ଅପସନ୍ ଡି ଅଚେତନ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅଚେତନ। କ୍ୱେଶ୍ଚିନ୍ ନମ୍ବର 21, ଦୁର୍ଭିକ୍ଷ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅଘଟଣ, ଅପସନ୍ ବି ଅନାହାର, ଅପସନ୍ ସି ସୁଭିକ୍ଷ, ଅପସନ୍ ଡି କୁଭିକ୍ଷ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ସୁଭିକ୍ଷ। କ୍ୱେଶ୍ଚିନ୍ ନମ୍ବର 22, ତରଳ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଘନ, ଅପସନ୍ ବି ମୋଟା, ଅପସନ୍ ସି ବସ୍ତୁ, ଅପସନ୍ ଡି ଅଘନ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଘନ। କ୍ୱେଶ୍ଚିନ୍ ନମ୍ବର 23, ସଂକ୍ଷେପ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ସାର, ଅପସନ୍ ବି ଅନନ୍ତ, ଅପସନ୍ ସି ବିସ୍ତାର, ଅପସନ୍ ଡି ବ୍ୟାପ୍ତ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ବିସ୍ତାର। କ୍ୱେଶ୍ଚିନ୍ ନମ୍ବର 24, ଶୋଭନୀୟ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ସୁନ୍ଦର, ଅପସନ୍ ବି ଅଶୋଭନୀୟ, ଅପସନ୍ ସି ଅସୁନ୍ଦର, ଅପସନ୍ ଡି ଅନାଦର। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଅଶୋଭନୀୟ। କ୍ୱେଶ୍ଚିନ୍ ନମ୍ବର 25, ତନ୍ଦ୍ରା ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଜାଗୃତି, ଅପସନ୍ ବି ମୋହ, ଅପସନ୍ ସି ଘୁମେଇବା, ଅପସନ୍ ଡି ସୁପ୍ତ। ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଲା। ଆପଣମାନଙ୍କ ଭିତରୁ କେଉଁମାନେ ଏହାର ସଠିକ୍ ଉତ୍ତରଟି ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ।